10 ଦିନ ଭିତରେ ମୁଁ ଜାଣିଲି ଯେ ତାଙ୍କର ଆଉ ଗୋଟେ ଝିଅ ସାଙ୍ଗରେ ଅଲରେଡି ମାନେ ଏଙ୍ଗେଜମେଣ୍ଟ ସରିଯାଇଥିଲା। ଏମାନେ ବାହାଘର କରିକି ସବୁ ସୁନା ଜିନିଷ ଆଉ ଯୌତୁକ ହିସାବରେ ବହୁତ ବଡ ବଡ ଘରରେ ଦେଖିକି ବାହାଘର କରୁଛନ୍ତି। ସବୁ ଝିଅଙ୍କ ସାଙ୍ଗରେ ୟୁଜ କରିକି ସେମାନେ ସେ ଝିଅଙ୍କୁ ଫୋପାଡ଼ି ଦଉଛନ୍ତି।
ଆମର ମ୍ୟାରେଜ ହେଇଥିଲା ଫେବୃଆରୀ 9, 2021ରେ ମୋର ମ୍ୟାରେଜ ହେଇଥିଲା। ମ୍ୟାରେଜର 4-5 ଦିନ ପରେ ସେମାନଙ୍କର ଏସବୁ ଆମର ଯାହା ଯେତିକି ମୁଁ ଡିମାଣ୍ଡ ନେଇଥିଲି, ସେମାନେ ସେତିକିରେ ଖୁସି ନଥିଲେ। ମୋର ଯିଏ ମଦର ଇନ୍ ଲ, ସିଏ କଣ କରନ୍ତି ନା, ମତେ ମୋ ହଜବେଣ୍ଡଙ୍କ ପାଖକୁ ଆଲାଉ କରନ୍ତିନି। ଏମାନଙ୍କର ଦିଟା ଇଣ୍ଟେନସନ, ଗୋଟେ ହଉଛି ପଇସା ଆଉ ଗୋଟେ ହଉଛି ଏନ୍ଜୟମେଣ୍ଟ। ସିଏ ଖାଲି ଏମିତି ଏକା ଝିଅମାନଙ୍କୁ ଏନ୍ଜୟ କରିକି, ମୋ ଆଗରୁ ସାର୍ ଆହୁରି ସେ ଦିଟାକୁ ପୁଣି ବାହା ହେଇଥିଲେ।
ତାକୁ ବର ସାଜିବାକୁ ବଡ଼ ସଉକ। ଚାରି ଚାରି ଥର ବାହାଘର ଖେଳ ଖେଳି ସାରିଛି, ଆଉ ସାଥ ଦେଇଛନ୍ତି ତା ବାପା ମା। ଏହାର ନାଁ ପ୍ରିୟବ୍ରତ ମିଶ୍ର, ପରିଚୟ ବିଲ୍ଡର, ଠିକଣା ଭୁବନେଶ୍ୱର। ସଉକ ଧନୀ ଝିଅ ଦେଖି ଫସେଇବା ଆଉ ଟଙ୍କା ଲୁଟିବା ପରେ ନିର୍ଯାତନା ଦେଇ ଛାଡ଼ିଦେବା। ବର୍ତ୍ତମାନ ସୁଦ୍ଧା ରାଜଧାନୀର ଦୁଇଟି ଥାନାରେ ପ୍ରିୟବ୍ରତ ନାଁରେ ମାମଲା ରୁଜୁ ହୋଇସାରିଛି। ପ୍ରଥମ ଏତଲା କ୍ୟାପିଟାଲ ଥାନାରେ ଦିଆଯାଇଥିବା ବେଳେ ମହିଳା ଥାନାରେ ଆଉ ଏକ ଅଭିଯୋଗ ହୋଇଛି। ଏତଲା ସହିତ ଥାନାରେ ବିବାହ ସମୟର ବିଭିନ୍ନ ଫଟୋ, ନିମନ୍ତ୍ରଣ ପତ୍ର ଓ ଅନ୍ୟାନ୍ୟ ପ୍ରମାଣପତ୍ର ବି ଦେଇଛନ୍ତି ଅଭିଯୋଗକାରୀ। ବିବାହ ହୋଇଥିଲା ପରିବାର ସହମତିରେ ବୈଦିକ ରୀତିରେ। ସୂଚନା ଅନୁଯାୟୀ ପ୍ରିୟବ୍ରତ ମିଶ୍ର ବିଭିନ୍ନ ଉପାୟରେ ଝିଅଙ୍କ ସହିତ ସମ୍ପର୍କ ସ୍ଥାପନ କରି ବିବାହ କରୁଥିଲା। ନିଜକୁ ବିଲ୍ଡର କହି ଲକ୍ଷାଧିକ ଟଙ୍କାର ଯୌତୁକ ଲୁଟୁଥିଲା। ପରେ ସେମାନଙ୍କୁ ଯୌତୁକ ନିର୍ଯାତନା ଦେଇ ଘରୁ ତଡ଼ି ଦେଉଥିଲା। ପ୍ରିୟବ୍ରତ ସହିତ ତା ବାପା ମା ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ତେବେ ଏନେଇ ଆଉ ଦୁଇ ଜଣ ଯୁବତୀ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ କହିଛନ୍ତି ଏଇ ଲିଷ୍ଟଟା ଆହୁରି ଲମ୍ବା ଥାଇପାରେ। ପ୍ରିୟବ୍ରତଙ୍କ ପ୍ରଥମ ସ୍ତ୍ରୀ କହିଛନ୍ତି, 15 ଜୁଲାଇ 2018ରେ ଆମ ବିବାହ ହୋଇଥିଲା। ବିବାହ ସମୟରେ ମୁଁ ମର୍ସିଡିଜ କାର ଆଉ 21 ଲକ୍ଷ ଟଙ୍କା ଦେଇଥିଲି। ସୁନା ଗହଣା ଆଦି ସବୁ ଜିନିଷର ବିଲ୍ ସେମାନେ ନିଜ ନାଁରେ କରେଇଥିଲେ। ବିବାହର 7 ଦିନ ପରଠାରୁ ଆରମ୍ଭ ହୋଇଥିଲା ଅତ୍ୟାଚାର। 10 ଦିନ ଭିତରେ ଆଉ ଜଣେ ଝିଅ ସହିତ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ, ଆଉ ଯୁବତୀ ଜଣକ ଗର୍ଭବତୀ ଥିବାରୁ ଏ ଛୁଆ ତାଙ୍କର ନୁହେଁ କହି ନିର୍ଯାତନା ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ମେଡିସିନ ଦେବାକୁ ଡାକ୍ତରଙ୍କ ପାଖକୁ ବି ନେଇକି ଯାଇଥିଲେ। ବହୁ ଝିଅଙ୍କ ସହିତ ସମ୍ପର୍କକୁ ନେଇ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ସ୍ୱାମୀ ଆଉ ତାଙ୍କ ବାପା ମା ବି ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ତେବେ ଏନେଇ ଆଉ ଜଣେ ଯୁବତୀ ଅର୍ଥାତ୍ ପ୍ରିୟବ୍ରତଙ୍କ ସେକେଣ୍ଡ ୱାଇଫ କହିଛନ୍ତି, ଫେବୃଆରୀ ମାସରେ ତାଙ୍କ ବିବାହ ହୋଇଥିଲା। ବିବାହ ସମୟରେ 24 ଲକ୍ଷ ଟଙ୍କା ଯୌତୁକ ଦେଇଥିଲେ, ଆଉ ସେଥିରେ ଶାଶୁ ଘର ଲୋକ ଖୁସି ନଥିଲେ। ଏକ ମାସ ପରେ ଅନ୍ୟ ଜଣେ ମହିଳା ଆସି ଘର ଆଗରେ ପାଟି କରିବାରୁ ସ୍ୱାମୀ ଧୋକେବାଜ ବୋଲି ଜାଣିଥିଲେ। ତେବେ ସେ ସ୍ତ୍ରୀ ଲୋକ ଜଣକ ତାଙ୍କ ପ୍ରଥମ ସ୍ତ୍ରୀ ବୋଲି ସେ ଜାଣିବାକୁ ପାଇଲେ, ଆଉ ପ୍ରିୟବ୍ରତ କେବଳ ପଇସା ଆଉ ଖୁସି ପାଇଁ ବିବାହ କରୁଥିବା କହିଥିଲେ ତାଙ୍କ ଦ୍ୱିତୀୟ ସ୍ତ୍ରୀ। ତେବେ ପୋଲିସ ହାବୁଡ଼ରେ ପଡ଼ିଛି ଏହି ବିଲ୍ଡର ବୋଲାଉଥିବା ପ୍ରିୟବ୍ରତ, ଆଉ ସବୁ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଚାଲିଛି, କହୁଛି ଏ ସବୁ କିଛି ମିଛ। ତେବେ ଏନେଇ ପୋଲିସ ମଧ୍ୟ ତା ତଦନ୍ତ ଜାରି ରଖିଛନ୍ତି।
51 କେସ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି ଆଜି ଜଣେ ଅଭିଯୁକ୍ତ 498A, 417, 506 ଦଫାରେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ କରାଯାଇଛି। କ୍ୟାପିଟାଲ ଥାନାରେ ଜଣେ ଅଭିଯୋଗ କରିଛି।
ସାର୍, ମହିଳା ଥାନାରେ ବି ଗୋଟେ ଅଭିଯୋଗ ଥିଲା ସେଇ ସମାନ ବ୍ୟକ୍ତିଙ୍କ ନାଁରେ ବୋଲି କୁହାଯାଉଛି।
ଦେଖିବାକୁ ଚେକ୍ ଭେରିଫାଏ କରିବାକୁ ପଡ଼ିବ। ସେ
ତଦନ୍ତ।
ତଦନ୍ତ ଚାଲିଛି।
ତେବେ ଦେଖାଯାଉ ରାଜଧାନୀ ଭୁବନେଶ୍ୱର ସହିତ ଅନ୍ୟାନ୍ୟ ଜାଗାରେ ଏମିତି ବିଲ୍ଡର ଆଉ ଏମିତି ବର ବୋଲଉଥିବା କେତେ ରସିକ ବାହାରୁଛନ୍ତି, ଆଉ ଝିଅମାନଙ୍କ ବାପା ମା ତାଙ୍କ ବାହାଘର ଠିକ କରିବା ପୂର୍ବରୁ ଏମାନଙ୍କ ବାୟୋଡାଟା ଚେକ୍ କରୁଛନ୍ତି କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ଏଭଳି ଘଟଣା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଏକ ଶିକ୍ଷା ବୋଲି ଆମେ କହିପାରିବା। ତେବେ ବିବାହ ପୂର୍ବରୁ ସବୁକିଛି ଯାଞ୍ଚ କରିବା ନିଶ୍ଚିତ ଏମିତି ଏକ ବଡ଼ ବିପଦରୁ ଯେ ବର୍ତ୍ତେଇ ପାରେ କହିବା ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।